ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ରାଶିଫଳ, ସମସ୍ତ ରାଶିର ଫଳ। ପ୍ରଥମେ ଆଗ ପଞ୍ଚାଙ୍ଗ, ତାପରେ ରାଶିଫଳ ଉପରକୁ ଯିବା। ଆଜିର ପଞ୍ଚାଙ୍ଗ ବିଷୟରେ ଆଗ ଆସନ୍ତୁ ଜାଣିବା। ଆଜିର ପଞ୍ଚାଙ୍ଗ ହେଉଛି ଇଂରାଜୀରେ ଜୁଲାଇ ମାସ 20 ତାରିଖ, ବାର ହେଉଛି ରବିବାର। ଓଡ଼ିଆ ମତରେ ଶ୍ରାବଣ ମାସ କୃଷ୍ଣପକ୍ଷ ଏବଂ ତିଥି ହେଲା ଆଜି ଦଶମୀ ତିଥି, ଦିନ 12ଟା 13 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ଆରମ୍ଭ। କୃତିକା ନକ୍ଷତ୍ର ରାତ୍ର 10 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଏବଂ ମେଷଚନ୍ଦ୍ର ପ୍ରାତଃ 6 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 19 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 14 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର କେଉଁ ରାଶିରେ ଘାତବାର ଆସନ୍ତୁ ଜାଣିବା। ମେଷ ରାଶିରେ ବ୍ୟକ୍ତିବିଶେଷ ପାଇଁ ଆଜି ହେଉଛି ଘାତବାର। ମେଷ ରାଶିରେ ବ୍ୟକ୍ତିବିଶେଷ ମାନେ ଆଜି ଦୂରଯାତ୍ରା କରିବେ ନାହିଁ। ଯେହେତୁ ଘାତବାର, କିଛି ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ଅବଲମ୍ବନ କରିବେ। ଆଜିର ରାହୁକାଳ ସମୟ ଥିବା 4 ଘଣ୍ଟା 46 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଏବଂ ଆଜି ଦଶମୀର ଏକଦିଷ୍ଟ ଏବଂ ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 6 ଘଣ୍ଟା 14 ମିନିଟ୍ ଗତେ 9 ଘଣ୍ଟା 43 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ। ମଣିଷ ଆମେ ଜନ୍ମ ହେଇଛେ, ମାନବ ଜନ୍ମ ଦୁର୍ଲଭ ଜନ୍ମ ପାଇଛେ, ଛଅଟି ଜିନିଷକୁ ପରିତ୍ୟାଜ୍ୟ କରିବାକୁ ପଡ଼ିବ ଏବଂ ଛଅଟି ଜିନିଷକୁ ଆଦର କରିବାକୁ ପଡ଼ିବ। କେଉଁ ଛଅଟି ଜିନିଷ ପରିତ୍ୟାଜ୍ୟ କରିବା ଏବଂ କେଉଁ ଛଅଟି ଜିନିଷ ଆଦର କରିବା, କେଉଁଟା ମଙ୍ଗଳ, କେଉଁଟା ଅମଙ୍ଗଳ। ଯଦି ଛଅଟି ଜିନିଷକୁ ଆମେ ତ୍ୟାଗ କରିପାରିବା, ଖରାପ ନେଗେଟିଭ୍ ଜିନିଷ ଛଅଟା ଯଦି ଆମେ ତ୍ୟାଗ କରିପାରିବା ଏବଂ ପଜିଟିଭ୍ ଜିନିଷ ଛଅଟାକୁ ଯଦି ଆଗ୍ରହ କରିପାରିବା, ଆହରଣ କରିପାରିବା, ତାହେଲେ ଆମ ଜୀବନରେ କେବେ ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ। ପ୍ରଥମ ଜିନିଷ କ'ଣ? ଛଅଟା ଜିନିଷ। ଏ ଛଅଟା ଜିନିଷ ଉପରେ ଟିକେ ଆଜି ଛୋଟ ଆଲୋଚନା କରିବା। ମଣିଷ ଜୀବନରେ ପ୍ରଥମେ ହେଉଛି ବେଦ। ବେଦରୁ କର୍ମ, କର୍ମରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ପ୍ରାଣୀ, ପ୍ରାଣୀ ଜନ୍ମ ହୁଏ, ଅନ୍ନରୁ ପ୍ରାଣୀ ଜନ୍ମ ହୁଏ, ମନୁଷ୍ୟ ଜନ୍ମ ହୁଏ ଅନ୍ନ। ଏ ହେଲା ଛଅଟା ଜିନିଷ। ପ୍ରଥମେ ହେଉଛି ବେଦ, ବେଦରୁ କର୍ମ, କର୍ମରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ପ୍ରାଣୀ ଜନ୍ମ ହେଲେ। ଜନ୍ମ ହେଇସାରିଲା ପରେ ଜୀବନର କାରଣ ମୁଖ୍ୟ ଅନ୍ନ ହେଉଛି ରୋଗର କାରଣ, ଅନ୍ନ ହେଉଛି ମୃତ୍ୟୁର କାରଣ ମଧ୍ୟ। ମୃତ୍ୟୁ ଶରୀର ଭିତରେ କିଛି ଛଅଟି ଶତ୍ରୁମାନଙ୍କ ଦ୍ୱାରା ହୋଇଥାଏ। ଯେଉଁମାନେ ଛଅଟା ଶତ୍ରୁକୁ ମିତ୍ର ବୋଲି ତାଙ୍କ ସହିତ ସୁସମ୍ପର୍କ ରଖିଥାନ୍ତି, ସେମାନେ ମନୁଷ୍ୟକୁ ନରକକୁ ଟାଣି ଦିଅନ୍ତି। ଏ ଛଅଟା ଶତ୍ରୁ କିଏ? ଯେଉଁମାନେ ବୁଦ୍ଧିଆ, ସେମାନେ ନିଜ ଭିତରେ ଛଅଟି ମିତ୍ର ଶକ୍ତିଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଯେଉଁମାନେ ନିର୍ବୁଦ୍ଧିଆ, ଛଅଟି ଶତ୍ରୁ ଥିବା ମାନେ ଶତ୍ରୁ ଜିନିଷ ଉପରେ ମନ ରଖିଥାନ୍ତି। ଏ ଛଅଟି ମିତ୍ର କିଏ ଏବଂ ଛଅଟି ଶତ୍ରୁ କିଏ? ପ୍ରଥମ ଛଅଟି ଶତ୍ରୁ କିଏ ଆଗ ଜାଣିବା। କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ହେଉଛି ଶତ୍ରୁ। କ'ଣ ଛଅଟା ଶତ୍ରୁ? କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ଶତ୍ରୁ ଜୀବନକୁ ନରକ ଭିତରକୁ ଟାଣିଦିଏ। ଜୀବନକୁ ନରକ ଭିତରକୁ ଏ ଛଅଟା ଶତ୍ରୁ ଜିନିଷ ହିଁ ଟାଣିଦିଏ। ଛଅଟା ମିତ୍ର କିଏ? କେଉଁ ମିତ୍ର ଛଅଟା ଆମେ ଆହରଣ କରିବା? ଦାନ, ଦୟା। ଯଦି ଦାନ ଅଛି, ଦୟା ଭାବ ମନକୁ ଆସିବ। ଦୟା ନଥିଲେ ଦାନ ହେଇପାରିବନି। ଦାନ ଏକ ନମ୍ବର, ଦୁଇ ନମ୍ବର ହେଉଛି ଦୟା, 3 ନମ୍ବର ହେଉଛି କ୍ଷମା। କାହା କଥାରେ ରଗ ରୋଷ ନ କରି କ୍ଷମା କରିବା, କାହା କଥାକୁ ନ ଧରିବା, ଏଇଟା ହେଉଛି କ୍ଷମା। ସତ୍ୟ, ସବୁ କଥାରେ ସତ୍ୟ କହିବା। ନ୍ୟାୟ, ସବୁ କଥାରେ ଉପଦେଶ ଦେବା, ନ୍ୟାୟର ଠିକ୍ ଉପଦେଶ ଦେବା, ଉପନୀତି ଠିକ୍ ଦେବା। ଏବଂ ତ୍ୟାଗ। ତ୍ୟାଗ ଯଦି ମଣିଷ ଜୀବନରେ ନାହିଁ, ତାହେଲେ କିଛି ବି ନାହିଁ। ଏ ଛଅଟା ହେଉଛି ମିତ୍ର। ଛଅଟା ଶତ୍ରୁକୁ ତ୍ୟାଗ କରିବା, ଛଅଟା ମିତ୍ରକୁ ଆହରଣ କରିବା, ତାହେଲେ ମଣିଷ ଜୀବନରେ କେବେ ବେସାର୍ଥକ ହେବ ନାହିଁ। କୌଣସି ଜିନିଷ ଉପରେ କେବେ ଯେ ନଷ୍ଟ ହେବ ନାହିଁ। ଏ ଛଅଟା ମିତ୍ର ଜିନିଷ ଯଦି ଆମେ ଆଗ୍ରହ କରିବା, ଭଗବାନ ସ୍ୱୟଂ ଆମ ଆଗରେ ବିରାଜମାନ ହେବେ। ଆମେ ଯାହା ଚାହିଁବା ତାହା କରିପାରିବା। କିନ୍ତୁ ଆମକୁ କାମ, କ୍ରୋଧ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ଏ ଛଅଟା ଜିନିଷ ଆମ ମନ ଭିତରେ ଆକ୍ରମଣ କରୁଛି। ଆଉ ଦୟା, କ୍ଷମା, ସତ୍ୟ ଏ ଆସିବ କେଉଁଠୁ? ତେଣୁ ଏ ଛଅଟା ଜିନିଷକୁ ପରିତ୍ୟାଜ୍ୟ କରିବ ଯଦି ଗୋଟେ ମନୁଷ୍ୟ, ନିଶ୍ଚିତ ତା ଜୀବନରେ ସୁଖ ଶାନ୍ତିରେ ଭରପୁର ହେବ। ଆମର ମହାପୁରୁଷ ଲେଖିଛନ୍ତି ପଦେ, ସମୁଦ୍ରେ ପଡ଼ିଲେ ପଦାର୍ଥ ଗଲା, ସମୁଦ୍ରେ ପଡ଼ିଲେ ପଦାର୍ଥ ଗଲା, ଦାରିଦ୍ର୍ୟରେ ପଡ଼ିଲେ ଗୁଣ, ଦାରିଦ୍ର୍ୟରେ ପଡ଼ିଲେ ଗୁଣ, ଜଡ଼ ବୁଦ୍ଧି ଗାନେ, ଜଡ଼ ବୁଦ୍ଧି କାନେ ଶାସ୍ତ୍ର ବଚନ। ଆଉ ଜଡ଼ ବୁଦ୍ଧି ଆଙ୍ଗରେ ଯେ ଶାସ୍ତ୍ର ବଚନ କହିବ, ସ୍ତ୍ରୀ ହାତେ ଦେବା ଧନ, ଆକୁ ତ୍ୟାଗ କରିବାକୁ ପଡ଼ିବ। ଅଭ୍ୟାସ ନ କଲେ ବିଦ୍ୟା ନାଶ ହୁଏ। ଅଭ୍ୟାସ ନ କଲେ ବିଦ୍ୟା ରହିବନି। ସୁଖ ନାଶ କରେ ଭିକ ମାଗିବା, ସମସ୍ତଙ୍କୁ ମାଗିବା, ଋଣ କରିବା, କର୍ଜ କରିବା, ସୁଖ ନାଶ କରେ ଭିକ। ଅବାଧ୍ୟେ ସନ୍ତାନେ ବୃତ୍ତି ନାଶ ଯାଏ। ଯେତେ ରଖିଥିବ, ଯଦି ସନ୍ତାନ କୁସଂସ୍କାର ହେଇଗଲା, ସବୁ ପଳେଇବ, କିଛି ରହିବନି। କୁଖାଦ୍ୟ ଯୌବନ ରୂପ। ଖାଦ୍ୟ ଯଦି ଆମେ ଠିକ୍ ଗ୍ରହଣ ନ କରିବା, ଆମର ରୋଗକ୍ରାନ୍ତ ହେଇଯିବା, ଯୌବନ ରହିବନି। ତେଣୁ ଏ ଛଅଟି ଜିନିଷକୁ ଆମେ ଶାନ୍ତି ଜିନିଷଟା ଛଅଟି ଆଗ୍ରହ କରିବା, ଅଶାନ୍ତି ଛଅଟା ଜିନିଷକୁ ପରିତ୍ୟାଗ କରିବା, ତାହେଲେ ଗୋଟେ ମଣିଷ ଜୀବନରେ ଗୋଟେ ଲୋକ ସାର୍ଥକ କିଛି ହେଇପାରିବ। ଛୋଟିଆ ଟିପ୍ସ, ନୀତିବାଣୀ ଗୋଟେ। ତାପରେ ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ବ୍ୟବସାୟ ଆଜି ଆପଣ କିଛି ଆରମ୍ଭ କରନ୍ତୁ ନାହିଁ। ଆଜି ଆରମ୍ଭ କଲେ ଆପଣଙ୍କର କିଛି କ୍ଷତି ହେଇପାରେ। ଯଦି ନୂତନ ଚିନ୍ତା ଆଜି କିଛି କରିବ, ଯେଉଁ ନୂତନ ଜିନିଷ କିଛି କିଣିବା, ନୂତନ ଦ୍ରବ୍ୟ କିଛି କ୍ରୟ କରିବା, କି କିଛି କୌଣସି ଜାଗା ବାଡ଼ି, ଧନ ଜାଗା ବାଡ଼ି ଉପରେ କିଛି କ୍ରୟ କରିବା, ଯାନବାହନ କିଣିବା, ଆଜି କିଛି କରନ୍ତୁ ନାହିଁ। କାରଣ ଆଜି ଆପଣଙ୍କର କିଛି ଅମଙ୍ଗଳ ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ କିଛି ମାତ୍ରାରେ ମିଳିବ। ସାମାଜିକ ମାନ ସମ୍ମାନ ଉପରେ ଟିକେ ଆଜି ଆହାଞ୍ଚ ଆସିପାରେ, ସମ୍ମାନ ଉପରେ ହାନି ହୋଇପାରେ। ଆଜି ଆପଣ ଟିକେ ସତର୍କ ରହିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଲାଗିପାରେ ଏବଂ ବାପା ମାଆଙ୍କ ଉପରେ କିଛି ଅର୍ଥ ମଧ୍ୟ ଆଜି ଅଯଥା ଖର୍ଚ୍ଚ ହୋଇପାରେ। କିଛି ରୋଗାକ୍ରାନ୍ତ ଉପରେ ହେଉ, କୌଣସି କାର୍ଯ୍ୟ କୌଣସି କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ଆଜି ହୋଇପାରେ। ତେଣୁ ଆଜି ଆପଣଙ୍କୁ ଟିକେ ଜଗି ରଖି ଚଳିବା ନିହାତି ଆବଶ୍ୟକ, ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ କିଛି ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅବନତି ଦେଖାଦେବ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ମହାଦେବ ମନ୍ଦିରକୁ ଯାଇ କିଛି ନବାତ ଏବଂ କିଛି କ୍ଷୀର ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ନାମଗୋତ୍ର ଉଚ୍ଚାରଣ କରି କିଛି ଅର୍ପଣ କରନ୍ତୁ ପୂଜକଙ୍କ ଦ୍ୱାରା, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରଦାନ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ ଏବଂ ସହାନୁଭୂତି କରିବେ, ସହଯୋଗ ମଧ୍ୟ କରିବେ। ତାଙ୍କ ଦ୍ୱାରା ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ଆଜି ଚିନ୍ତା କରିବେ ଯେ ଭବିଷ୍ୟତରେ କିଛି ଉନ୍ନତି ନିଶ୍ଚିନ୍ତ ଆପଣଙ୍କର ମିଳିବ। କୌଣସି କାର୍ଯ୍ୟରେ ହଠାତ୍ ସଫଳତାରେ କିଛି ବାଧା ଆସିପାରେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଯିବେ, କିଛି ବାଧା ଟିକେ ପ୍ରଥମେ ଦେଖାଦେବ। କୌଣସି କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଟିକେ ବାଧା କିଛି ସୃଷ୍ଟି ହୋଇପାରେ। ବ୍ୟବସାୟରେ ଲାଭ ସାମାନ୍ୟ ରହିବ ଏବଂ ସାମାଜିକ ମାନ ସମ୍ମାନରେ ବାଧା ଟିକେ ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ଆଜି ସତର୍କ କରିବା ନିହାତି ଆବଶ୍ୟକ। କାହା ସାଙ୍ଗରେ ବାଦ ବିବାଦ କରନ୍ତୁ ନାହିଁ। ବାଦ ବିବାଦଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଆଜି ଆପଣ।
ଆପଣ ଯାନବାହନ କ୍ଷେତ୍ରରେ ମଧ୍ୟ ଟିକେ ହୁସିଆରି ରହିବେ, ନିଜକୁ ନିଜେ ଟିକେ ସତର୍କ ରହିବେ। କିଛି ଅର୍ଥ ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। କିଛି ଲୁଣ, ଧଳା ଲୁଣ, କିଛି ଧଳା ଲୁଣ ଏକ ଗରିବ ଲୋକକୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରଦାନ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଯେଉଁ କାର୍ଯ୍ୟ କରିବେ ଆଜି ଲାଭବାନ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କୁ ଆଜି ନିଶ୍ଚିନ୍ତ ମିଳିବ। ଆଜି ଆପଣ ଦୂରଯାତ୍ରା କଲେ ସୁଖବର ଅଛି। ଦୂରଯାତ୍ରା କଲେ ଆପଣଙ୍କର ଆଜି ଯାତ୍ରାଟି ଆନନ୍ଦମୟ ମଧ୍ୟ ହେବ। ସାମାଜିକ ମାନ ସମ୍ମାନରେ ଆଜି ଆପଣ ନିଜର ବ୍ୟକ୍ତିତ୍ୱ ପ୍ରକାଶ ପାଇବ, ନିଜର ପରିଚୟ ଆଜି ପ୍ରକାଶ ପାଇବ। ସାମାଜିକ ମାନ ସମ୍ମାନରେ ଆପଣଙ୍କୁ ବହୁତ ଲୋକ ପ୍ରଶଂସା କରିବେ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଅଛି, ଶରୀର କିଛି ଆଣ୍ଠୁଗଣ୍ଠିର କିଛି ସମସ୍ୟା ମଧ୍ୟ ହୋଇପାରେ, ପାଦଜନିତ କିଛି ସମସ୍ୟା ଆଘାତ ହୋଇପାରେ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ମାନସିକ ଶାନ୍ତି ଆଜି ଟିକେ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ। ଆପଣ ଆଜି ଠାକୁର ଘରେ ସ୍ନାନ ସାରି ଠାକୁର ଘରେ ବସି ସାରିଲା ପରେ ବୋଂ ବୁଧାୟ ନମଃ ଏହି ମନ୍ତ୍ରକୁ କିଛି ବାର ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରଦାନ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ଦ୍ରବ୍ୟ ଲାଭର ଆଜି ଆପଣଙ୍କୁ ସୁଯୋଗ ମିଳିବ। କାହା ଦ୍ୱାରା ହେଉ କି ଆପଣ ନିଜେ କିଛି କ୍ରୟ କରନ୍ତୁ, କିଛି ସୁଯୋଗ ମିଳିବ। ଆଜି କିଛି ଜିନିଷ କିଣିବାର ମହତ୍ଵ ଆଜି ଆପଣଙ୍କୁ ମିଳିବ। ଅର୍ଥ ଲାଭ ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ମିଳିବ। ଜ୍ଞାନୀ, ଗୁଣୀ, ମାନି ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। ତାଙ୍କ ଦ୍ୱାରା ଆପଣ ଆଜି କିଛି ଲାଭବାନ ହେବେ ଏବଂ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ ସ୍ଥାନ ଭ୍ରମଣର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସାମାଜିକ ଓ ପ୍ରଭାବଶାଳୀ କାର୍ଯ୍ୟରେ ଆଜି ଆପଣ ମନ ବଳାଇବେ। ଆଜି ପର ପାଇଁ ଆପଣ କରିବା ପାଇଁ କିଛି ଦାୟିତ୍ୱ ଗ୍ରହଣ କରିବେ। ଅର୍ଥ ଆଜି କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ କିଛି ଆଜି ସାହାଯ୍ୟ ମଧ୍ୟ ଆପଣ ଆଜି କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ଆଜି ହିଁ ହେବ। ତେଣୁ ଆଜି ବହୁତ ଭଲ ଦିନ ଅଛି। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ଆଜି ମେଲା ଜାଗାରେ ବାହାରେ ଅଟାରେ ଅଟା ଚକଟିକିରି ଗୋଟେ ଦୀପ ତିଆରି କରି ତା ଦେହରେ କିଛି ଘିଅ ନେଇ ବାହାରେ ମେଲାରେ ଜାଳନ୍ତୁ। ଏଇଟା ଚନ୍ଦ୍ରଙ୍କର ଆଶୀର୍ବାଦ ପଡ଼ିବ, ଯେହେତୁ କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ନିଶ୍ଚିନ୍ତ କିଛି ଶୁଭତ୍ୱ ଆଜି ଆପଣଙ୍କୁ ମିଳିବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ନିଶ୍ଚିନ୍ତ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ଯେଉଁ କାର୍ଯ୍ୟ କରିବେ ଟିକେ ପରାମର୍ଶ ନେଇ କରିବେ। ଆପଣ ମନକୁ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ, କିଛି ତ୍ରୁଟି ରହିଯାଇପାରେ, କିଛି ଆପଣ ହଇରାଣ ହେଇଯାଇପାରନ୍ତି। ଯେଉଁ କାର୍ଯ୍ୟ କରିବେ ଟିକେ ପରାମର୍ଶ ନେଇ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭ ବାଧାବିଘ୍ନ ଘଟିବ ନାହିଁ। ଏବଂ କୌଣସି ସମସ୍ୟାରେ ଟିକେ ଆପଣ ଆଜି ପଡ଼ିଯାଇପାରନ୍ତି, ମାନେ ପୂର୍ବ ସମସ୍ୟା ହେଉ କିମ୍ବା ଆଜି ଦିନର ସମସ୍ୟା ହେଉ, ମନ ଭିତରେ ସେଇ କଥା ଆଜି ଖାଲି ଉଙ୍କି ମାରିବ, ଭାରାକ୍ରାନ୍ତ ମନ କରିପାରେ। କୌଣସି ସମସ୍ୟା କଥା ମନ ଭିତରେ ଭାବନା ଆସିବ, ନକାରାତ୍ମକ ଚିନ୍ତା ଆସିବ ମନ ଭିତରେ, କିନ୍ତୁ ଆପଣ ସେଗୁଡ଼ାକ ମନ ଭିତରୁ କାଢ଼ି ଦିଅନ୍ତୁ। ଯେଉଁ କାର୍ଯ୍ୟ ଯାହା ବି କରିବେ ଆଜି ଭଲ ହେବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ଆପଣଙ୍କୁ ପଡ଼ିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଧୈର୍ଯ୍ୟ ଯୋଗୁଁ ଧୈର୍ଯ୍ୟ ରଖିଲେ ଆପଣ ଆଜି ନିଶ୍ଚିତ ସଫଳତା ଲାଭ କରିବେ। ଏବଂ ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆଜି ଆପଣ ପ୍ରାତଃ ସ୍ନାନ କରିସାରିଲା ପରେ କିଛି ତୁଳସୀ, ଜଟା ଥିବା ତୁଳସୀ ବାସୁଦେବଙ୍କ ପାଖରେ ହେଉ କିମ୍ବା ଜଗନ୍ନାଥଙ୍କ ପାଖରେ ହେଉ କିମ୍ବା ନାରାୟଣଙ୍କ ମନ୍ଦିରରେ ହେଉ କିମ୍ବା ଶାଳଗ୍ରାମ ପାଖରେ ହେଉ, କିଛି ତୁଳସୀ ଆଜି ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ।
ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ ଆଜି, ମାନେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଶତ୍ରୁମାନେ ଆଜି ଟିକେ ପରାଜିତ ହେବେ। ଆଗରୁ ଯେଉଁ ଆପଣ ହଇରାଣ ହେଉଥିଲେ, ଯେଉଁ ହରକତ ହେଉଥିଲେ, ଆପଣଙ୍କ ସବୁ କଥାରେ ଆପଣ ନେଗେଟିଭ୍ ଚିନ୍ତା ମନ ଭିତରେ ଆସୁଥିଲା, ଆଜି ଟିକେ ପରିବର୍ତ୍ତନ ଆସିବ। ଶତ୍ରୁମାନେ ଆଜି ଟିକେ ପରାଜିତ ହେବେ। କୌଣସି ଅସ୍ଥାୟୀ କାର୍ଯ୍ୟ ଆଜି ମଧ୍ୟ ସ୍ଥାୟୀ କରି ହେଇପାରିବ। ଆପଣ ଚେଷ୍ଟା କଲେ ନିଶ୍ଚିତ ଆଜି ସେ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ ଏବଂ ବନ୍ଧୁ ସହଯୋଗ ମିଳିବ। ବନ୍ଧୁମାନେ ସହଯୋଗ କରିବେ, ଆତ୍ମୀୟ ଲୋକମାନେ ସହଯୋଗ କରିବେ, ପଡ଼ୋଶୀମାନେ ସହଯୋଗ କରିବେ। ସମସ୍ତ କାର୍ଯ୍ୟରେ କିଛିଟା ମାତ୍ରାରେ ଆଜି ସଫଳତା ଆପଣଙ୍କୁ ମିଳିବ। ଆଜି ଆପଣ ଦୂରଯାତ୍ରା କଲେ ମଧ୍ୟ ଶୁଭ ଏବଂ ଯେଉଁ କାର୍ଯ୍ୟ କରିବେ ଟିକେ ଭାବିଚିନ୍ତି କରିବେ। ଆଜି ମାଲି ମୋକଦ୍ଦମାରେ ଯଦି କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ପଜିଟିଭ୍ ନ୍ୟୁଜ୍ କିଛି ଆସିବ। ସନ୍ତାନମାନେ ଆପଣଙ୍କୁ ସୁଖବର ଦେବେ, କିନ୍ତୁ ଶରୀର ପାଇଁ ଅପରାହ୍ନରେ ଟିକେ ଯତ୍ନବାନ ହେବେ। କିଛି ଶରୀର ଉପରେ କିଛି ଟିକେ କ୍ଷତି ହେଇପାରେ, କିଛି ସାମାନ୍ୟ ଆଘାତ ହୋଇପାରେ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ଆଜି କିଛି ମିଠେଇ ଲଡ଼ୁ, ବୁନ୍ଦି ଲଡ଼ୁ, କିଛି ବୁନ୍ଦି ଲଡ଼ୁ ନେଇ ଆପଣ ନିଜର ଗ୍ରାମ ଦେବୀଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ ଏବଂ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ନିଶ୍ଚିତ କିଛି ଶୁଭତ୍ୱ ପ୍ରଦାନ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଟିକେ ବିବାଦ ଦେଖାଦେଇପାରେ। ଆପଣ ଟିକେ ସତର୍କ ରହିବାକୁ ପଡ଼ିବ। ଯେଉଁ କାର୍ଯ୍ୟ କରୁଛନ୍ତି ଆଜି ଆପଣ ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହେଇଯିବେ। ନିଜର ଅତି ଜଣାଶୁଣା ଲୋକ ଆପଣଙ୍କ ସହିତ ଆଜି ଶତ୍ରୁତା ଆଚରଣ କରିପାରନ୍ତି। ନିଜର କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ଆପଣ ଟିକେ ଆଜି ସତର୍କ ରହିବେ। ସତର୍କ ରହିଲେ ମାନ ସମ୍ମାନ ନିଶ୍ଚିତ ବୃଦ୍ଧି ପାଇବ ଏବଂ ଆବଶ୍ୟକୀୟ ଜିନିଷ ପାଇଁ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। ଆପଣ ନିଜର ଆବଶ୍ୟକ ଜିନିଷ କିଛି ଆଜି କ୍ରୟ କରିପାରନ୍ତି, ତା ପାଇଁ ମଧ୍ୟ କିଛି ଅର୍ଥ ବ୍ୟୟ ହେବ। ବନ୍ଧୁ ସହଯୋଗର ସଫଳତା ମିଳିବ। ପରିବାର କ୍ଷେତ୍ରରେ କିନ୍ତୁ ଟିକେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଆପଣ ଆଜି ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଯେତେ ନିଜକୁ ନିଜେ ସତର୍କ ହେବେ, ସେତେ ଆଜି ଆପଣଙ୍କ ପାଇଁ ଭଲ। କୌଣସି ଚିନ୍ତା ମନ ଭିତରେ ନକାରାତ୍ମକ ଚିନ୍ତା ଆଜି ପୁରାନ୍ତୁ ନାହିଁ। ନୂତନ ବାହନ କ୍ରୟରେ ମଧ୍ୟ ସୁଯୋଗ ଆଜି ଆସିବ। ଯଦି କିଛି ଗାଡ଼ି ମଟର କିଣିବାର ଅଛି, ଆଜି ଆପଣଙ୍କ ପାଇଁ ଭଲ ଦିନଟେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। କିଛି ନାଲି ରଙ୍ଗର ଫୁଲ ଆଜି ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରଦାନ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ଯୋଜନାରେ ଆପଣ ଆଜି ସଫଳତା ଲାଭ କରିବେ। ନୂଆ ଯୋଜନା ଯେଉଁ ଆଗରୁ ଚେଷ୍ଟା କରୁଥିଲେ, ହୋଇପାରୁନଥିଲା, କିଛି ସମସ୍ୟା ଆସୁଥିଲା, ଆଜି ସେ କ୍ଷେତ୍ରରେ ଆପଣ ଆଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ କିଛି ମିଳିବ। କଠିନ ପରିଶ୍ରମ ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଆଜି ଚେଷ୍ଟା ଜାରି ରଖିବେ, ନିଜ ମନୋବଳ ଆପଣଙ୍କର ଆଜି ବୃଦ୍ଧି ପାଇବ, ମନର ବଳ ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ଆପଣ ଯେଉଁ କାର୍ଯ୍ୟ ଆଜି ଲାଗିବେ, ଜୟ କରିବା ପର୍ଯ୍ୟନ୍ତ ଲାଗିବେ। କାରଣ ଆତ୍ମବଳ, ମନୋବଳ ଯଦି ଗୋଟେ ଲୋକର ବୃଦ୍ଧି ପାଇଲା, ସେ ଲୋକ କେଉଁଥିରେ ହାରିବ ନାହିଁ, କେଉଁ କେଉଁ କଥାରେ ମଧ୍ୟ ହାରିବ ନାହିଁ। ତେଣୁ ଆଜି ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ, ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ, କିଛି ଅର୍ଥ ଲାଭ ମଧ୍ୟ ହେବ ଏବଂ ପାରିବାରିକ କ୍ଷେତ୍ରରେ ଶାନ୍ତି ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ମହିଳାମାନେ ଆଜି ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ଆଜି କିଛି ଗୁଡ଼ କିଛି ନେଇ ଅସହାୟ ଲୋକଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରଦାନ ମିଳିବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅଟକି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆଜି ନିଶ୍ଚିନ୍ତ ଆପଣଙ୍କର କିଛି ଶୁଭତ୍ୱ ଆପଣଙ୍କୁ ଆଜି କିଛି ମିଳିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି ଆପଣ ନିଶ୍ଚିତ ସଫଳତା ପାଇବେ। ଆର୍ଥିକ ସ୍ଥିତି ଆଜି ଟିକେ ସାଧାରଣ ରହିବ। ଆଜି ଟିକେ କିଛି ବଦଳିବ। ପୂର୍ବରୁ ଯେଉଁ ଘଟୁଥିଲା, କିଛି କ୍ଷୟ ହେଉଥିଲା, ଅଶାନ୍ତି ହେଉଥିଲେ, ଆଜି କିଛି ପରିବର୍ତ୍ତନ ଆସିବ। କିଛି ଦ୍ରବ୍ୟ ଆଜି ଗୃହ ଉପକରଣ କିଛି ଆଜି ମଧ୍ୟ ଆପଣ କ୍ରୟ କରିପାରନ୍ତି, କିଣିପାରନ୍ତି। ଭ୍ରମଣର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଦୂରଯାତ୍ରା କରିପାରନ୍ତି। ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଆଜି ଟିକେ ଦୂରେଇବ। ପୂର୍ବ ଅପେକ୍ଷା ଆଜି ଟିକେ ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆସିବ। ଅସୁସ୍ଥତା ଟିକେ ପରିବର୍ତ୍ତନ ହେବ ଶରୀର ଉପରେ ଆଜି। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଗୋମାତାଙ୍କୁ କିଛି ଆହାର ଦିଅନ୍ତୁ ଖାଇବା ପାଇଁ। ଗୋମାତାଙ୍କୁ, ଧଳା ରଙ୍ଗର ଗାଈ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ସଫଳତା ନିଶ୍ଚିନ୍ତ ମିଳିବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ସାମାନ୍ୟ ଲାଭ ହେବ। ଆପଣ ଚେଷ୍ଟା ଜାରି ରଖିବେ, କିନ୍ତୁ ଯେତିକି ଆଶା ଆଜି ଆପଣଙ୍କ ଆଶା ସେତିକି ମିଳିବନି। ଆପଣ ଯେତିକି ଚାହିଁବେ ଆଜି ମିଳିବା ପାଇଁ, ସେତିକି ଆପଣଙ୍କର ଆଜି ମିଳିବ ନାହିଁ। ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଯେତିକି ମିଳିବା କଥା ସେତିକି ମିଳିବନି। ଏବଂ ଆଜି ପରିଶ୍ରମ ଦ୍ୱାରା ଆପଣ କିଛି ମାତ୍ରାରେ କିଛି ସଫଳତା ମଧ୍ୟ ନିଶ୍ଚିତ ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ପାଇବେ। କିଛି ମାଲି ମୋକଦ୍ଦମାରେ ଆଜି ଯଦି କିଛି ଥାଏ କେସ୍, ସେ କେସ୍ରେ ଆଜି ପଛଘୁଞ୍ଚା ଦିଅନ୍ତୁ। ଆପଣଙ୍କର କିଛି ନେଗେଟିଭ୍ ନ୍ୟୁଜ୍ ଆସିବ, ଯାହାଫଳରେ କି ମନ ଅଶାନ୍ତି ରହିବ। ଶାରୀରିକ ପୀଡ଼ା ମଧ୍ୟ ଆଜି ଆପଣଙ୍କର ଅଛି। କିଛି ଶରୀର ପୀଡ଼ା ମଧ୍ୟ ଆପଣ ଆଜି ଭୋଗ କରିପାରନ୍ତି। ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ମହିଳାମାନେ ଚିନ୍ତାରେ ସମୟ ଟିକେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସକାଳୁ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଏବଂ କାଲି ଆଜି ମଧ୍ୟ ଆପଣ ଅରୁଆ ଖାଆନ୍ତୁ। ଏ ମନ୍ତ୍ର ଜପ କରିସାରି ଅରୁଆ ଖାଆନ୍ତୁ। ନିଶ୍ଚିତ କିଛି ଆପଣଙ୍କର ପଜିଟିଭ୍ ନ୍ୟୁଜ୍ ମିଳିବ, କିଛି ସଫଳତା ଆପଣ ଅର୍ଜନ କରିବେ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆକସ୍ମିକ ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ଆଜି ମନ ଭିତରେ ଏଭଳି ଆସିବ, ଯେଉଁ ଘଟଣା ଘଟିବ ଆଜି ଆକସ୍ମିକ ସବୁ ହେବ ଆପଣଙ୍କର। ହଠାତ୍ କିଛି ଆପଣ ମନରେ ନଥିବ ସେ ଜିନିଷ କରିବାର, ହଠାତ୍ କିଛି ସୁଯୋଗ ମିଳିପାରେ, ସେ ଜିନିଷ କରିବା ପାଇଁ ଆପଣ ଆଜି ଆଗ୍ରହୀ ହେବେ। ଏମିତି ମଧ୍ୟ ଆଜି ଆପଣଙ୍କର ହୋଇପାରେ। ଏବଂ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିନ୍ତ ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ମଧ୍ୟ କରିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ହେବେ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ଆତ୍ମୀୟ ଲୋକମାନେ ମଧ୍ୟ ସାହାଯ୍ୟ କରିବେ। କିନ୍ତୁ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆଜି ମଥାରେ ହଳଦୀର ଟୀକା ମଥାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯୁଆଡ଼େ ବାହାରନ୍ତୁ, ଘରୁ ବାହାରିଲା ବେଳେ ହଳଦୀର ଟୀକା ମୁଣ୍ଡରେ ଲଗାଇ ବାହାରନ୍ତୁ। ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରଦାନ ଆପଣଙ୍କର ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପଦୋନ୍ନତି ଆପଣଙ୍କର ଆଜି ହେଇପାରେ। ଆଜି ଆପଣ ଟିକେ ଉଚ୍ଚସ୍ଥ ଉପରକୁ ଉଠିପାରନ୍ତି। କାହା ଦ୍ୱାରା ଉପରସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ବନ୍ଧୁମାନେ ଅସନ୍ତୁଷ୍ଟ ଟିକେ ହୋଇପାରନ୍ତି ଆପଣଙ୍କ ଉପରେ ଆଜି। ବନ୍ଧୁମାନଙ୍କର ଆଜି ଯେଉଁ ଲୋକ ଟିକେ ଉପରକୁ ଉଠେ, ତାଙ୍କ ଉପରେ ସମସ୍ତଙ୍କର ଈର୍ଷା ହୁଏ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କ ଉପରେ ଆଜି ଟିକେ ଈର୍ଷା କରିପାରନ୍ତି। ଏବଂ ପରିସ୍ଥିତିରେ ଆଜି ଆପଣ କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କର। ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ। ମାଲି ମୋକଦ୍ଦମାରେ ମଧ୍ୟ ଜୟଲାଭ କରିବେ। ସନ୍ତାନମାନେ ମଧ୍ୟ ଆପଣଙ୍କୁ ଆଜି ସୁଖବର ଦେବେ। ସନ୍ତାନମାନଙ୍କ କଥାରେ ଆପଣ ଯେ ଆନନ୍ଦ ଅନୁଭବ କରିବେ। କିନ୍ତୁ ଗୃହରେ ଟିକେ ପିତୃପୀଡ଼ା, ବାପା ଉପରେ କିଛି ପୀଡ଼ା ହୋଇ ଆସିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆଜି ଆପଣ ରକ୍ତ ଚନ୍ଦନର ଟୀକା ମଥାରେ ଲଗାଇ ଘରୁ ବାହାରନ୍ତୁ। ନିଜର ଇଷ୍ଟଦେବ କିମ୍ବା ଇଷ୍ଟଦେବୀଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିନ୍ତ ଶୁଭତ୍ୱ ଆପଣଙ୍କର ମିଳିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ।
ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।